ଜଗା ଆଜି ମୋ ସହିତ ପରୀକ୍ଷା ନେଉଛି। ସକାଳ 6ଟାରେ ଉଠି କାମ ସାରି ସାଙ୍ଗମାନେ, ଗୋଟେ ଅସୁବିଧା ହେଇଗଲା ଯେ ମୁଁ ଆସିକି ପହଞ୍ଚି ଯାଇଥିଲି ଇସ୍କନରେ ରଥଯାତ୍ରା ଦେଖିବା ପାଇଁ ତାମିଲନାଡୁ କୋଇମ୍ବାଟୁରରେ। ଏଠି କ'ଣ ନା ଆଜି ରଥଯାତ୍ରା ବି, ରଥଯାତ୍ରା ହେଉଛି 18 ତାରିଖ। ନମସ୍କାର ବନ୍ଧୁମାନେ, ମୁଁ ତପନ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଧେ କିଶୋରୀ ତପନ ବ୍ଲଗକୁ ସ୍ୱାଗତ ଜଣାଉଛି। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଆଉ ଆଜି ମୋର ପ୍ରଥମ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆଜି କ'ଣ କ'ଣ କରୁଛି, କ'ଣ ନାହିଁ, ମନ୍ଦିର ଯିବି, ରଥଯାତ୍ରା। ଜଗା ଆଜି ମୋ ସହିତ ପରୀକ୍ଷା ନେଉଛି। ସକାଳ 6ଟାରେ ଉଠି କାମ ସାରିକି ମନ୍ଦିର ଯିମି, ମନ୍ଦିର ଯିମି, ମନ୍ଦିର ଯିମି ଭାବୁଛି, ତଥାପି ଏତେ ଯାଏଁ କାମ ସରୁନି। ଆସିକି 10ଟା ବାଜିଗଲାଣି। ଆହୁରି 2 ଘଣ୍ଟା କାମ ହେବ। 2 ଘଣ୍ଟା ପରେ କାମ ହେଲା ପରେ ଏଠୁ 8-10 କିଲୋମିଟର ହେବ ମନ୍ଦିର। ସେଠିକି ଯାଇ ଟିକେ ଆଜି ଜଗାକୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା, କାରଣ ଆଜି ମୋର ପ୍ରଥମ ବ୍ଲଗ। ଆଜି ରଥଯାତ୍ରା ଯେହେତୁ ଜଗନ୍ନାଥ ରଥରେ ବସିକି ଯାତ୍ରା ଆସୁଛନ୍ତି ବୋଲି ତାଙ୍କ ରଥଯାତ୍ରା, ମୋର ସେଗୁଡ଼ା ଆଜି ୟୁଟ୍ୟୁବ୍ ଯାତ୍ରା। ଆଉ ୟୁଟ୍ୟୁବ୍ ଯାତ୍ରାରେ ମୋର ଇଚ୍ଛା ଯେ ମାସେ ହେଲାଣି ମୁଁ ପ୍ରଥମ ପ୍ରଭୁ ଜଗନ୍ନାଥଙ୍କର ଭିଡ଼ିଓ ହିଁ ପକେଇବି ରଥଯାତ୍ରା। ସେଇ ନାଇଁ ମୁଁ ଆଜି ଯାଏଁ ଗୋଟେ ହିଁ ଭିଡ଼ିଓ ପକେଇଥିଲି, ତଥାପି କାମ ହିଁ ସରୁନି। ଦେଖ କେତେ କାମ ବାକି ଅଛି। ରୁମ୍ଟା ବନେଇବି। ଜୟ ଜଗନ୍ନାଥ। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଆଉ ଚାଲ ଯିବା। ଏଠି ଇସ୍କନ ଗୋଟେ ଅଛି, ଏଠୁ 8-10 କିଲୋମିଟର ବାଟ ହେବ। ଆଉ ଟିକେ ଗଲା ପରେ ଆପଣମାନଙ୍କୁ ଦେଖୁଛି, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଜିକା ରଥଯାତ୍ରା ଦେଖୁଛି। ତ ମୁଁ ଏବେ ପଳେଇ ଆସିଛି ସେ ମନ୍ଦିର, ସେ ଇସ୍କନ ମୋ ପଛରେ ଦେଖାଯାଉଛି। ଆଉ ମୁଁ ଭିତରକୁ ଯାଉଛି। ଲୋକ ତ ବେଶୀ ଦେଖା ହଉନାହାନ୍ତି, ହୁଏତ ବୋଧେ ସନ୍ଧ୍ୟା ବେଳକୁ ରଥ ଟଣା ହବ। ଯାଉ ଦେଖୁଛି, ଆପଣମାନଙ୍କୁ ଦେଖାଉଛି। ଟିକେ ନର୍ଭସ୍ ଲାଗୁଛି, ଟିକେ ଡର ବି ଲାଗୁଛି। ମନ୍ଦିରକୁ ଏବେ ଆସିଛି ମୁଁ, ଚାଲ ଦେଖାଉଛି ମନ୍ଦିର ଆଡ଼କୁ ଯାଉଛି। ଚାଲନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଭ୍ୟୁ ଦେଖାଉଛି ମନ୍ଦିର ଇସ୍କନ ଟେମ୍ପଲ ବଢ଼ିଆ ସୁନ୍ଦର ହେଇଛି, ଦେଖାଉଛି ଚାଲ। ତ ଇଏ ହେଲା ଇସ୍କନର ବାହାରର ଦୃଶ୍ୟ। ମୁଁ ଏବେ ମନ୍ଦିର ଭିତରକୁ ଯିବି। ଚାଲନ୍ତୁ, ମନ୍ଦିର ଭିତରେ ଥିବା ଠାକୁରଙ୍କୁ ଦର୍ଶନ କରିବି। ଏଠି ଛିଡ଼ା ହେଇଛି, ରଥ ସଜାସଜି ଚାଲିଛି। ରଥ ସଜାସଜି ସରିନି, ଦେଖଉଛି। ଯଦି ହେଲା ମୁଁ ରହିଲି, ଯଦି ଆପଣଙ୍କୁ ରଥ ଟଣା ଦେଖେଇବି। ଚାଲ। ହେଲା ଇସ୍କନର ଗେଟ୍, ଷ୍ଟାର୍ଟିଂ ଏଣ୍ଟ୍ରି ଗେଟ୍। ହେଲା ତ ସାଙ୍ଗମାନେ, ଗୋଟେ ଅସୁବିଧା ହେଇଗଲା ଯେ ମୁଁ ଆସିକି ପହଞ୍ଚି ଯାଇଥିଲି ଇସ୍କନରେ ରଥଯାତ୍ରା ଦେଖିବା ପାଇଁ ତାମିଲନାଡ଼ୁ କୋଇମ୍ବାଟୁରରେ। ଏଠି କ'ଣ ନା ଆଜି ରଥଯାତ୍ରା ବି, ରଥଯାତ୍ରା ହେଉଛି 18 ତାରିଖ। ମନ ଦୁଃଖ ହେଇଗଲା ଯେ ଭଗବାନଙ୍କୁ ବି ଆଜି ଦର୍ଶନ ବି କରିହେବନି, କାରଣ ସେ ଅଣସର ଘରେ ଅଛନ୍ତି। ଏଇଟା ତାଙ୍କ ମନ୍ଦିର, ହଁ, ପହଡ଼ ପଡ଼ିକି ରହିଛି। ଭାରି ଇଚ୍ଛା କରିକି ଆସିଥିଲି କେତେ ଦୂରରୁ, 10 କିଲୋମିଟର ବାଟ ହବ, କାମ ଛୁଟି କରିକି ଦେଖିଲା ବେଳକୁ, ଏଠିକି ଆଇଲା ବେଳକୁ, ଶୁଣିଲା ବେଳକୁ ଯେ ଆଜି ୟାଙ୍କର ରଥଯାତ୍ରା ନି। ଦେଖିଲି, ଦେଖନ୍ତୁ, ପଡ଼ିନି ତ ଜୁଲାଇ 18 ୟାଙ୍କ ରଥଯାତ୍ରା। ମନ ଦୁଃଖ ହେଇଗଲା। ଠିକ ଅଛି, ଆପଣଙ୍କୁ ଦେଖୁଛି ଗୋଟେ ଗୋଟେ ଭିଉ।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna Krishna
Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Rama Hare Hare Rama Hare Ram, Ram Ram Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna Jai Sachinandana Gaura Hari.
Jai Sachinandana, Jai Sachinandana, Jai
Sachinandana Gaura Hari.
Gaura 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 Hari.
Gaura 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 Hare.
Gaura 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 Hari.
ଏବେ ଆମ ମଧ୍ୟାହ୍ନ ଆଳତି ସରିଲା, ଏବେ ମନ୍ଦିର ପରିକ୍ରମା କରାଯିବ। ବହୁତ ଭଲ ଲାଗିଲା। ରଥଯାତ୍ରା ନହେଲେ କଣ ଲାଗିବ, ଆଳତି ଦେଖି ବହୁତ ଭଲ ଲାଗିଲା। କେତେ ସୁନ୍ଦର ଭିଉ।
ଆଳତି ଦେଖିଥିଲେ? ଦେଖିନିଅ, ଫାର୍ଷ୍ଟ ଟାଇମ୍। ମୁଁ ବି କେବେ ଦେଖିଥିଲି, ମୋର ଏଇଟା ଫାର୍ଷ୍ଟ।
गंगा में यमुना में कावेरी में की रंगदेव की
ତ ଏବେ ସରିଯାଇଛି ଇସ୍କନର, ଇସ୍କନ ଟେମ୍ପଲର ଆଳତି। ଦେଖ, ଏବେ ଏଇଟା ହେଲା ଷ୍ଟୋର। ସବୁ କିଛି ଜିନିଷ ଏଠି ମିଳୁଛି। ଓଡ଼ିଆ ବୁକ୍ ବି ମିଳୁଛି। ଲେଖା ହେଇଛି ହରେ କୃଷ୍ଣ। ତ ଏବେ ଇସ୍କନ ମନ୍ଦିର ଭିତରେ ଆରତି ସରିଯାଇଛି। ଏବେ ଯିବା ରଥ ଯୋଉ ଏଠି ଯୋଉ ତିଆରି ରଥ, ନୂଆ ମନ୍ଦିର ତିଆରି ହଉଛି, ସେଠିକି ଯିବି। ଏବେ ଦେଖୁଛି ଆପଣଙ୍କୁ। ହେଲା ରଥ, ଏବେ ରଥ କାମ ଚାଲିଛି। ପଛର ଯୋଉ ମନ୍ଦିରଟା, ଏଟା ଜଗନ୍ନାଥ ମନ୍ଦିର। ସୁନ୍ଦର ମନ୍ଦିର। ତ ମତେ ପ୍ରସାଦ ମିଳିଯାଇଛି, ଜଗନ୍ନାଥଙ୍କ ପ୍ରସାଦ ଦେଖିପାରୁଥିବେ। ଏଇଠି ଖାଇଦେବା, ସକାଳୁ ଉପବାସ ଅଛିନି। ତ ଏବେ ଇସ୍କନ ଟେମ୍ପଲ ବୁଲା ସରିଲା। ଏବେ ଆପଣଙ୍କୁ ଦେଖଉଛି ଏଠି ଥିବା ଗୋଶାଳା। ଠିକ ଅଛି। ଦିନ ଆସିବି ଏଠିକି ଆଉ ଗୋମାତାଙ୍କୁ କିଛି ଖାଇବା ନେଇକି ଆସିବି। ଯେତେବେଳେ ଦେଖିଲି, ଯେତେବେଳେ ଜାଣିଲି, ଯେତେବେଳେ ଏଠି ଗୋଶାଳା ଅଛି, ଦିନେ ଦିନ ଆସିମି ଆଉ ତାଙ୍କ ନାଗି ଖାଇବା ନେଇକି ଆସିବି ଗୋମାତାଙ୍କ ନେଇକି। ଏ ବଡ଼ ଗୋଶାଳାଟା ଏଠି, ବହୁତ ବଡ଼। ଏଠାରେ ଅଛନ୍ତି ଗୋମାତା। ମୁଁ ଆସିମି ଦିନେ, ମୋ ଭିଡ଼ିଓ ବି ଦିନେ ଆସିବ ଏଇଟାରେ। ଏଇ ଗୋଶାଳା ଭିତରେ ଯାଇ ବ୍ଲଗ୍ କରିବି ଦିନେ ସକାଳୁ ଆସିକି। ହରେ କୃଷ୍ଣ। ଏବେ ଦେଖିନେଲେ ଗୋଶାଳା ଅଛି ଏଠି ଭିତରେ ଗୋଟେ ବହୁତ ସୁନ୍ଦର ଗୋଶାଳାଟେ। ତ ମୋର ଏବେ ମନ୍ଦିର ବୁଲା ସରିଲା, ଇସ୍କନ ମୋ ଟେମ୍ପଲ ବୁଲା ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଫଲୋ କରି କମେଣ୍ଟ କରିବେ। ଆଉ 18 ତାରିଖ ଏଠି ହେଲା ଜଗନ୍ନାଥ ରଥଯାତ୍ରା। ମୁଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। 18 ତାରିଖ ଦିନ ମୁଁ ନିଶ୍ଚୟ ଆସିବି ଆଉ ଭିଡ଼ିଓ କରିବି, ଦେଖେଇବି 18 ତାରିଖ ଦିନ ଏଠି କେମିତି ରଥଯାତ୍ରା ହୁଏ। ଠିକ୍ ଅଛି, ଜୟ ଶ୍ରୀରାମ।